ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ କମିଶନର ପୋଲିସଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ମଧ୍ୟ ଏବଂ ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳ ଆସି ସାରିଛନ୍ତି। ସାର୍, କ'ଣ କହିବେ ଆପଣ? ସଜ୍ଜନ ଶର୍ମା ଆମ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା, ଘଟଣାସ୍ଥଳରେ ମଧ୍ୟ ଆସିଛନ୍ତି। ଏଇଟା ଦେଖୁଛନ୍ତି ସଜ୍ଜନ ବାବୁ, ବର୍ତ୍ତମାନ ଗୋଟେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି, ଦାୟୀ କାହାକୁ କରିବେ?
କଥା ହଉଛି ମୂଳରୁ ଏ ସିଲେକ୍ସନ ଅଫ ପ୍ଲେସ୍, ଜାଗାର ଚୟନ, ଡିଜାଇନର ଚୟନ, ସେଥିରେ ଲୋକଙ୍କର ପାର୍ଟିସିପେସନ ନାହିଁ। ଦ୍ୱିତୀୟ ହେଉଛି କ୍ୱାଲିଟି ପ୍ରଡକ୍ଟ ନୁହେଁ, ଲୋକଙ୍କ ଠାରୁ ଦୂର ରଖିବା ପାଇଁ ଏଭଳିଆ ସବୁ କରାଯାଉଛି। ତେଣୁକରି ଏ ଯୋଉ ପ୍ରଚେଷ୍ଟା, ଏଥିପାଇଁ ଏକମାତ୍ର ମୁଖ୍ୟମନ୍ତ୍ରୀ ଦାୟୀ, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗ। ଏଇଟା ପ୍ରଥମ ଘଟଣା ନୁହଁ, ଆ ପୂର୍ବରୁ
ନିମ୍ନମାନର କାମ ହେଇଥିଲା ବୋଲି ଭାବୁଛନ୍ତି ନା କ'ଣ?
ଏକଦମ ନିମ୍ନମାନର କାମ ନ ହେଇଥିଲେ ତ ଏ ଘଟଣା ଘଟି ନଥାନ୍ତା।
ନିଶ୍ଚୟ ଭାବେ ଯାହା କହୁଥିଲେ, ତାଙ୍କର ମଧ୍ୟ ବିଜେପି ସ୍ଥାନୀୟ ନେତା ମଧ୍ୟ ଭିନ୍ନ ରାଜନେତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ କାହିଁକି କେଉଁ ପରିସ୍ଥିତିରେ ଏହି ବ୍ରିଜ୍ ଭୁଶୁଡ଼ି ପଡ଼ିଲା, ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ଅଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଦମକଳ ବାହିନୀ ମଧ୍ୟ ପାଣି ଲିଭିବା ନିଆଁ କାମରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଯେହେତୁ ଅଧିକ ଲୋକଙ୍କ ସଂଖ୍ୟା ପଳେଇ ଆସୁଛି, ଉଦ୍ଧାର କାର୍ଯ୍ୟ ହୁଏତ ବାଧାପ୍ରାପ୍ତ ହେଉଥିବ, ସେଇଥିପାଇଁ।
ନିହାତି ରୂପେ ବର୍ତ୍ତମାନ ଯାହା ରାଜନେତାମାନେ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ବିଜେପି ମୁଖପାତ୍ର ସଜ୍ଜନ ଶର୍ମାଙ୍କର ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହୋଇଥିଲା, ସିଧାସଳଖ ଭାବେ ଏ ଘଟଣା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ, କାରଣ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଣ୍ଡରରେ ଏ କାମ କରାଯାଉଥିଲା। କ୍ୟାପିଟାଲ ହସ୍ପିଟାଲରେ କ'ଣ ଅପଡେଟ୍ ରହିଛି? ଆମ ପ୍ରତିନିଧି ଯୋଗମାୟା ମିଶ୍ର ରହିଛନ୍ତି। ଯୋଗମାୟା, କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନେ ଭର୍ତ୍ତି ହୋଇଛନ୍ତି, କେତେ ଜଣ ଭର୍ତ୍ତି ହୋଇଛନ୍ତି ଏବଂ ସେମାନେ କିଏ, ଶ୍ରମିକ ନା ପଥଚାରୀ, ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି?
ହସ୍ପିଟାଲ ଡାଇରେକ୍ଟରଙ୍କ ସହିତ ଯାହା କଥା ହେଉଥିଲୁ, ତାଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ 10 ଜଣ ଭର୍ତ୍ତି ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଏବଂ ସେମାନଙ୍କ ଲାଗି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଚିକିତ୍ସାର। ତା ଭିତରୁ ଜଣେ ମୃତ ଏବଂ ଯୋଉ ବ୍ୟକ୍ତି ଜଣକ ମୃତ ତାଙ୍କ ଝିଅ ଶୀତଲ ପଟ୍ଟନାୟକ, ଯିଏକି ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଏମ୍ସକୁ ପଠାଯାଇଛି।
ଓକେ।
ଏମ୍ସକୁ ପଠାଯିବା ସହିତ ଡାଇରେକ୍ଟର ନିଜେ ଏମ୍ସର ଡାଇରେକ୍ଟରଙ୍କ ସହିତ କଥା ହେଇଛନ୍ତି ଯେ କିଭଳି ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ, କାରଣ ବର୍ତ୍ତମାନ ତାଙ୍କ କଣ୍ଡିସନ ବହୁତ ଗୁରୁତର ଅଛି।
ହୁଁ
ଏବଂ ବାକି ଯୋଉ 8 ଜଣ ରହିଛନ୍ତି ତାଙ୍କ ମଧ୍ୟରୁ ଜଣେ ଆଉ ଜଣେ ମଧ୍ୟ ସିରିୟସ ଅଛନ୍ତି।
ହୁଁ
ଆଉ ଯୋଉ 7 ଜଣ ରହିଲେ ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ବିପଦର ବାହାରେ ସେମାନେ ଅଛନ୍ତି 7 ଜଣ, କିନ୍ତୁ ସମସ୍ତଙ୍କର କାହାର ଗୋଡ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ଅଣ୍ଟା ମାଡ଼ ହେଇକି ଅଣ୍ଟାର ହାଡ଼ ମଧ୍ୟ ଭାଙ୍ଗିଛି। ତ ଏଇଭଳି ଫ୍ରାକ୍ଚର ଏବଂ କାହାର ମୁଣ୍ଡ ଫାଟି ଯାଇଛି, ସମସ୍ତେ ଆହତ ହେଇଛନ୍ତି କିନ୍ତୁ ବିପଦ ମୁକ୍ତ ସେମାନେ ଅଛନ୍ତି।
ହୁଁ ହୁଁ
କିନ୍ତୁ ଯୋଉ 2 ଜଣ, ଗୋଟେ ଛୋଟ ଛୁଆ ଏବଂ ଆଉ ଜଣେ ଲୋକ, ସେମାନେ 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି।
ହୁଁ
ଏବଂ ଏଇ ଯୋଉ କହୁଥିଲି ଯେ ଯୋଉ ବ୍ୟକ୍ତି ଜଣକ ମୃତକ, ଯୋଉ ସାର୍ ଜଣକ ଏବଂ ତାଙ୍କ ଝିଅ, ସେମାନେ ହେଲେ ପଥଚାରୀ, ସେମାନେ ସେଇପଟେ ଯାଉଥିଲେ।
ହୁଁ ଓକେ।
ଏବଂ ଗୋଟେ ଦୁଃଖଦ ଘଟଣା ଯେ ସେ ଛୁଆଟି, ଝିଅଟି ନାଚ କ୍ଲାସ ଯାଉଥିଲା, ନାଚ ଶିଖିବାକୁ ଯାଉଥିଲା, ସେଇ ସମୟରେ ହଠାତ୍ ଏଭଳି ଦୁର୍ଘଟଣା ଘଟିଛି ଏବଂ ତା ତଳେ ସେମାନେ ଚାପି ହେଇଛନ୍ତି ଏବଂ ସେଇଠି ଅନ୍ the spot ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି।
ହୁଁ ହୁଁ
କିନ୍ତୁ ଛୁଆଟିକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଣା ହେଇକି ଯାହା ପ୍ରାଥମିକ ଚିକିତ୍ସା କରାଯାଇକି ତାକୁ ତୁରନ୍ତ ଏମ୍ସକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି।
ନିହାତି ରୂପେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ପ୍ରାଥମିକ ଚିକିତ୍ସା ପରେ ଝିଅଟି ଗୁରୁତର ଆହତ ହୋଇଛି ଏବଂ ତାଙ୍କ ବାପାଙ୍କ ସହିତ ଝିଅଟି ନାଚ ଶିଖିବାକୁ ଯାଉଥିଲା, ନାଚ ସ୍କୁଲକୁ ଯାଉଥିଲା, ଏ ଅଘଟଣ ଘଟିଛି। ଏବଂ ଯାହା ସ୍ପଷ୍ଟ ସୂଚନା ହସ୍ତଗତ ହୋଇଛି, କ୍ୟାପିଟାଲ ହସ୍ପିଟାଲରେ 10 ଜଣ ଗୁରୁତର ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଏପଟେ ପୂର୍ତ୍ତ ସଚିବଙ୍କର କହିବା କଥା, ଏ ଘଟଣାକୁ ହାଲକ ଭାବେ ନିଆଯିବ ନାହିଁ, ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏପଟେ ଏ ଘଟଣାକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହୋଇସାରିଛି। ବିଜେପିର ଯାହା ପ୍ରତିକ୍ରିୟା ହସ୍ତଗତ ହେଉଛି, ବିଜେପି ମୁଖପାତ୍ର ସଜ୍ଜନ ଶର୍ମାଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଏ କାମ କରୁଥିଲା ଏବଂ ନିମ୍ନମାନର କାମ ଯୋଗୁଁ ଏଭଳି ଗୋଟେ ଅଘଟଣ ଘଟିଲା। 30ରୁ 40 ଫୁଟର ରହିଛି ଉଚ୍ଚତା ରହିଛି ଏ ଓଭରବ୍ରିଜର ଏବଂ ଛାତ ପଡୁଥିବା ସମୟରେ ଏ ଅଘଟଣ ଘଟିଛି। ଯୋଗମାୟା ମିଶ୍ର, ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ ଏବଂ ଆଲୋକ ପ୍ରଧାନ ସିଧାସଳଖ।